ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାତ୍ୟା ସହ ଜଡ଼ିତ ଥିବା ବିଭିନ୍ନ ବିଭାଗର ପ୍ରସ୍ତୁତି ବୈଠକ ଶେଷ ହୋଇଛି। ପଞ୍ଚାୟତିରାଜ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। 18ଟି ଜିଲ୍ଲା ପାଇଁ ପାନୀୟ ଜଳ, ଜେନେରେଟର ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଖାଇବା ବ୍ୟବସ୍ଥା କରାଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ସହରାଞ୍ଚଳରେ ପମ୍ପସେଟ୍ ଲଗାଇ ଜଳ ନିଷ୍କାସନ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପ୍ରାୟ 18 ଗୋଟି ଜିଲ୍ଲା ଯାହାକି ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଥିରେ ଆମର ପ୍ରାୟ 209 ଗୋଟି ବ୍ଲକ ଆଉ 77ଟି ପୌର ଅଞ୍ଚଳ, ଅର୍ବାନ୍ ଲୋକାଲ ବଡ଼ିଜ୍ ପ୍ରଭାବିତ ହେବ ବୋଲି ଆମେ ଆଶଙ୍କା କରୁଛୁ ଏବଂ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆଜି ହେଇଛୁ। ଏ ପ୍ରସ୍ତୁତି ଅନୁଯାୟୀ ଆମେ ଯଦି ବହୁତ ଜୋରରେ ବାତ୍ୟା ହେବ ବା ବର୍ଷା ହେବ, ସେଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ଯେଉଁ ବାତ୍ୟା ସେଲ୍ଟର ସେଣ୍ଟର, ସ୍କୁଲ ହେଉ ବା ବାତ୍ୟା ସେଲ୍ଟର ସେଣ୍ଟରରେ ଆଣିକି ଆମେ ଲୋକମାନଙ୍କୁ ରଖିବା ପାଇଁ ପ୍ରସ୍ତୁତ କରୁଛୁ। ଯେଉଁ ତଳ ଅଞ୍ଚଳ ଅଛି, ତଳ ଅଞ୍ଚଳରୁ ଲୋକମାନଙ୍କୁ ଆମେ ଆଣିକି ସେଠି ରଖିବା ସହିତ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଜେନେରେଟର ଜରିଆରେ ଏବଂ ପିଇବା ପାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ କଥା ଆମେ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ଅନ୍ୟପଟେ ଅଗ୍ନିଶମ ବିଭାଗ ବାତ୍ୟା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଅଗ୍ନିଶମ ବାହିନୀକୁ ପଠାଯିବ। ସେଥିପାଇଁ ବିଭାଗ ପକ୍ଷରୁ 170ଟି ସ୍ୱତନ୍ତ୍ର ଟିମ୍କୁ ପ୍ରସ୍ତୁତି ରଖାଯାଇଛି। ସରକାରଙ୍କ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦିଆଯାଇଛି। କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।